ନମସ୍କାର କୁମ୍ଭ ରାଶିର ଜାତକ ଏବଂ ଜାତିକାମାନେ। ପ୍ରଥମେ ଆମେ ଆଜି ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ରାଶିଫଳ କିପରି ଯିବ, ଆପଣଙ୍କର ଯାତ୍ରା ଦିଗରୁ ଦିନଟି କିପରି ଯିବ, ଆପଣଙ୍କର କ୍ୟାରିୟର ରାଶିଫଳ, ଭାବନା ଏବଂ ପ୍ରେମ ରାଶିଫଳ ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ରାଶିଫଳ। ଏହି ମଙ୍ଗଳବାର ଦିନ ଚନ୍ଦ୍ର ଆପଣଙ୍କ ନବମ ଭାବରେ ଥିବା ଯୋଗୁଁ ଶରୀରରେ ଶକ୍ତିର ପ୍ରବାହ ବେଶ ଦ୍ରୁତ ଏବଂ ସାମାନ୍ୟ ଚଞ୍ଚଳ ରହିବ। ମାତ୍ର ଶନିଦେବ ଏହାର ଗତିକୁ ନିୟନ୍ତ୍ରଣରେ ରଖିବେ। କୁମ୍ଭ ରାଶିର ଜାତକ ଏବଂ ଜାତିକାମାନେ ସକାଳୁ ଉଠିବା ସମୟରେ ପାଦ ଗଣ୍ଠି ସାମାନ୍ୟ ଥଣ୍ଡା ଅନୁଭବ ହୋଇପାରେ, ଯାହା ଶରୀରରେ ରକ୍ତ ସଞ୍ଚାଳନକୁ ସ୍ୱାଭାବିକ କରିବା ପାଇଁ ଏକ ସଂକେତ ଅଟେ। ତେଣୁ ପୋଷାକ ପିନ୍ଧିବା ପୂର୍ବରୁ ପ୍ରାୟ 2 ମିନିଟ୍ ପାଇଁ ଉଷୁମ ପାଣିରେ ନିଜର ଗଣ୍ଠିଗୁଡ଼ିକୁ ସାମାନ୍ୟ ହଲଚଲ କରି ଗରମ କରନ୍ତୁ। ସକାଳ 10ଟା ପୂର୍ବରୁ ଦ୍ୱିତୀୟ ଥର କଫି ବା ଚାହା ପିଇବା ଅଭ୍ୟାସକୁ ଏଡ଼ାଇ ଚାଲନ୍ତୁ, କାରଣ ଆପଣଙ୍କର ସ୍ନାୟୁ ପ୍ରଣାଳୀ ପୂର୍ବରୁ ହିଁ ବେଶ ସକ୍ରିୟ ରହିଛି। ସକାଳ 11ଟା ସୁଦ୍ଧା ଶରୀରକୁ ଭରପୁର ଜଳୀୟ ଅଂଶ ବା ହାଇଡ୍ରେଟ୍ କରନ୍ତୁ। ମଧ୍ୟାହ୍ନ ଭୋଜନରେ କେବଳ ଗରମ ଖାଦ୍ୟ ଖାଆନ୍ତୁ ଏବଂ ଖାଇବା ଟେବୁଲରେ ମୋବାଇଲ ବା ଟିଭି ସ୍କ୍ରିନ୍ ଠାରୁ ଦୂରେଇ ରୁହନ୍ତୁ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ପ୍ରାୟ 15 ମିନିଟ୍ ଶୀଘ୍ର ଚାଲନ୍ତୁ, ଯାହା ଆପଣଙ୍କର ଦିନସାରାର ମାନସିକ କ୍ଳାନ୍ତିକୁ ସମ୍ପୂର୍ଣ୍ଣ ଦୂର କରିଦେବ। ରାତିରେ ଶୋଇବା ସମୟରେ ଘରର ତାପମାତ୍ରାକୁ ସାଧାରଣ ଅପେକ୍ଷା ସାମାନ୍ୟ ଥଣ୍ଡା ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ସହଜରେ ଏବଂ ଗଭୀର ନିଦ ହେବ। ତେବେ ଆସନ୍ତୁ ଯାତ୍ରା ଦିଗରୁ ଦିନଟି କିପରି ଯିବ ଜାଣିବା। ଆଜି ମଙ୍ଗଳବାର ଦିନ ଚନ୍ଦ୍ର ଆପଣଙ୍କର ନବମ ଭାବରେ ଥିବାରୁ ଏବଂ ସାମାଜିକ କାର୍ଯ୍ୟକ୍ରମ ବଢ଼ୁଥିବାରୁ ଆପଣଙ୍କର ମନ ବାହାରକୁ ବୁଲିଯିବା ପାଇଁ ବେଶ ଚଞ୍ଚଳ ରହିବ। ତେବେ ବନ୍ଧୁଗଣ, ଆପଣଙ୍କର ମନ କିଛି ନୂଆ ଅନୁଭୂତି ଚାହୁଁଛି। ତେଣୁ ଆସନ୍ତା 10 ଦିନ ମଧ୍ୟରେ ନିଜ ଦୈନନ୍ଦିନ ବ୍ୟସ୍ତତା ଭିତରୁ ଅଧା ଦିନ ପାଇଁ କେଉଁଆଡ଼େ ବାହାରକୁ ଯିବାକୁ ଯୋଜନା କରନ୍ତୁ ଏବଂ ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ହିଁ ସେହି ସ୍ଥାନ ବିଷୟରେ ସୂଚନା ଖୋଜିବା ଆରମ୍ଭ କରିଦିଅନ୍ତୁ। ଏମିତି କୌଣସି ପଡ଼ୋଶୀ ଅଞ୍ଚଳ ବା ଜାଗା ଯେଉଁଠାକୁ ଆପଣ ଅନେକ ମାସ ହେବ ଯାଇନାହାନ୍ତି, କୌଣସି ମ୍ୟୁଜିୟମର ପ୍ରଦର୍ଶନୀ ଯାହା ଏହି ସପ୍ତାହାନ୍ତରେ ଶେଷ ହେବାକୁ ଯାଉଛି, କିମ୍ବା ଆଜିର ଦିନର ଦ୍ୱିତୀୟ ଭାଗରେ ଇଚ୍ଛା କରି କିଛି ବାଟ ପାଦରେ ଚାଲି ଚାଲି ଯିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯାହା ସମୟରେ ନିଜର ସାଙ୍ଗରେ ଏକ ଛୋଟ ନୋଟବୁକ୍ ରଖନ୍ତୁ। ଏଭଳି ତିନୋଟି ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, ଯାହାକୁ ଆପଣ ସାଧାରଣତଃ ଦିନରେ ବ୍ୟସ୍ତତା ଯୋଗୁଁ ନ ଦେଖି ଆଗକୁ ଚାଲିଯାଆନ୍ତି। ଆଜିର ଯାତ୍ରା ଦୂରତା ଉପରେ ନୁହେଁ, ବରଂ ଆପଣଙ୍କର ନୂଆ ଜିନିଷ ଦେଖିବା ଓ ବୁଝିବା ଉପରେ ନିର୍ଭର କରେ ଏବଂ ସଞ୍ଜ ହେବା ବେଳକୁ ଏହି ସହର ଆପଣଙ୍କୁ ପୂର୍ବ ଅପେକ୍ଷା ଆହୁରି ସୁନ୍ଦର ଓ ବଡ଼ ଦେଖାଦେବ। ତେବେ ଆସନ୍ତୁ ଆପଣଙ୍କର କ୍ୟାରିୟର ଦିଗରୁ ଦିନଟି କିପରି ଯିବ ଜାଣିବା। ଆପଣଙ୍କର ଭାଗିଦାରୀ ଏବଂ ଯୋଗାଯୋଗ ସ୍ଥାନରେ ଶନିଦେବଙ୍କ ଆଡ଼କୁ ଶୁକ୍ରଙ୍କର ପ୍ରଭାବ ବଢ଼ୁଥିବାରୁ ଏହି ମଙ୍ଗଳବାର ଦିନଟି କୌଣସି ଗୁରୁତ୍ୱପୂର୍ଣ୍ଣ ବା କୂଟନୈତିକ ଆଲୋଚନା ପାଇଁ ଅତ୍ୟନ୍ତ ଅନୁକୂଳ ଅଟେ। କୁମ୍ଭ ରାଶିର ଜାତକଧାରୀ କ୍ୟାରିୟର ଦୃଷ୍ଟିକୋଣରୁ ସବୁଠାରୁ ଭଲ ସମୟ ହେଉଛି ସକାଳ 11ଟାରୁ ମଧ୍ୟାହ୍ନ 12:30 ମଧ୍ୟରେ। ତେଣୁ ଯେଉଁ ଜରୁରୀ ଫୋନ୍ କଲ୍କୁ ଆପଣ ଅନେକ ଦିନରୁ ଟାଳି ଆସୁଥିଲେ, ତାହାକୁ ଏହି ସମୟ ଭିତରେ ଶେଷ କରନ୍ତୁ। କୌଣସି ବରିଷ୍ଠ ଅଧିକାରୀଙ୍କ ସହ ସମ୍ପୂର୍ଣ୍ଣ ସ୍ପଷ୍ଟ ଏବଂ ସନ୍ତୁଳିତ ଭାବରେ କଥା ହୁଅନ୍ତୁ। ଆପଣଙ୍କର ନମ୍ରତା ଏବଂ ସରଳତା ଯୋଗୁଁ କଠିନ କଥା ମଧ୍ୟ ସହଜରେ ଗ୍ରହଣୀୟ ହେବ। ସ୍ୱାସ୍ଥ୍ୟ ଓ ସନ୍ତୁଳନ ସ୍ଥାନରେ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କୁ ଦୀର୍ଘକାଳୀନ ସଫଳତା ଦେବ। ତେଣୁ କୌଣସି କଠିନ ବାର୍ତ୍ତା ବା ନିଷ୍ପତ୍ତିକୁ ଲୁଚାଇବା ପାଇଁ ଅଫିସରେ ନିଜ ସାମର୍ଥ୍ୟରୁ ଅଧିକ କାମ କରି ନିଜକୁ କ୍ଳାନ୍ତି କରନ୍ତୁ ନାହିଁ। ଆପଣଙ୍କର ସୃଜନଶୀଳ ଭାବରେ ୟୁରେନସ୍ଙ୍କର ପ୍ରଭାବ ଯୋଗୁଁ ଅଟକି ରହିଥିବା କୌଣସି ପୁରୁଣା ସମସ୍ୟାର ସମାଧାନ ପାଇଁ ଏକ ଭିନ୍ନ ଓ ନୂଆ ଦିଗ ମିଳିବ, ତାହାକୁ ଆପଣାନ୍ତୁ। ଆପଣଙ୍କ ରାଶିରେ ପ୍ଲୁଟୋଙ୍କର ବକ୍ରି ସ୍ଥିତି ଆପଣଙ୍କୁ ସୂଚାଉଛି ଯେ ଅନ୍ୟମାନଙ୍କର ମନ ରଖିବା ବା ପ୍ରଶଂସା ପାଇବା ପାଇଁ ସତ କଥାକୁ ବୁଲେଇ ବକେଇ କହିବା ଅଭ୍ୟାସକୁ ଏବେ ଛାଡ଼ି ଦିଅନ୍ତୁ। ଯାହା ବି କହିବାର ଅଛି, ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଏବଂ ସରଳ ଭାବରେ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରନ୍ତୁ। ତେବେ ଆସନ୍ତୁ ଭାବନା ଦିଗରୁ ଦିନଟି କିପରି ଯିବ ଜାଣିବା। ଏହି ମଙ୍ଗଳବାର ଦିନ ଚନ୍ଦ୍ର ଆପଣଙ୍କର ରାଶିର ନବମ ଭାବରେ ଥିବାରୁ ମନ ସାମାନ୍ୟ ଚଞ୍ଚଳ ଓ ବ୍ୟାକୁଳ ରହିପାରେ। କୁମ୍ଭ ରାଶିର ଜାତକଧାରୀ ମାତ୍ର ଶୁକ୍ର ଏବଂ ଶନିଙ୍କ ମଧ୍ୟରେ ବଢ଼ୁଥିବା ଶୁଭ ପ୍ରଭାବ ଆପଣଙ୍କ ଭାବନାକୁ ସୁନ୍ଦର ଭାବରେ ପ୍ରକାଶ କରିବାରେ ଏକ ଅଦ୍ଭୁତ ଶକ୍ତି ପ୍ରଦାନ କରିବ। ଆପଣ ନିଜର କୌଣସି ନିକଟତର ବ୍ୟକ୍ତିଙ୍କୁ ଯାହା କହିବାକୁ ଚାହୁଁଥିଲେ, ତାହା ମଧ୍ୟାହ୍ନ ଭୋଜନ ପୂର୍ବରୁ ସଠିକ୍ ଓ ସରଳ ଶବ୍ଦରେ କହିବାକୁ ସକ୍ଷମ ହେବେ। ଆପଣଙ୍କ ରାଶିରେ ପ୍ଲୁଟୋଙ୍କର ସ୍ଥିତି ଯୋଗୁଁ ଅନ୍ୟମାନେ ଆପଣଙ୍କୁ ଭୁଲ ବୁଝୁଛନ୍ତି ବୋଲି ମନରେ ଥିବା ପୁରୁଣା ଆଶଙ୍କା ଏବେ ଦୂର ହେବ।
ଆପଣ ଯେଉଁ କଠିନ କଥାକୁ କହିବାକୁ ଭୟ କରୁଥିଲେ, ଆପଣଙ୍କର ଜୀବନସାଥୀ ବା ସହଭାଗୀ ତାହାକୁ ଆପଣଙ୍କର ଅନୁମାନ ଅପେକ୍ଷା ଅତି ସହଜ ଓ ଉଦାରତାର ସହ ଗ୍ରହଣ କରିବେ। ସୂର୍ଯ୍ୟ ଅସ୍ତ ହେବା ବେଳକୁ ଆପଣ ଏହି ଶିକ୍ଷା ପାଇବେ ଯେ ସ୍ନେହ ଓ ନମ୍ରତା ହେଉଛି ସତ୍ୟକୁ ପ୍ରକାଶ କରିବାର ସଠିକ୍ ମାଧ୍ୟମ, ସତ୍ୟକୁ ଲୁଚାଇବାର ଉପାୟ ନୁହେଁ। ତେଣୁ ସ୍ନେହ ଏବଂ ସ୍ପଷ୍ଟତା ଦୁଇଟି ଯାକ ବଜାୟ ରଖନ୍ତୁ। ମନର କଥାକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା ପାଇଁ ଏହି ଗୋଟିଏ ସୁନ୍ଦର ମୁହୂର୍ତ୍ତ ସପ୍ତାହ ସାରାର ନୀରବତା ଅପେକ୍ଷା ଅଧିକ ଶ୍ରେଷ୍ଠ ଅଟେ। ତାହା ଆପଣଙ୍କ ମନର ବୋଝକୁ ସମ୍ପୂର୍ଣ୍ଣ ହାଲୁକା କରିଦେବ। ତେବେ ଆସନ୍ତୁ ଆପଣଙ୍କର ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ଆପଣଙ୍କ ପାଇଁ ପ୍ରେମ ସମ୍ପର୍କରେ ନୂତନତା ଏବଂ ଉତ୍ସାହର ସମୟ ହେବ। ଯଦି ଆପଣ କାହା ସହିତ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ଏବଂ ମିଳିତ କାର୍ଯ୍ୟକଳାପ ମାଧ୍ୟମରେ ସମ୍ପର୍କକୁ ଆହୁରି ମଜାଦାର କରିପାରିବେ। ଏଭଳି ମୁହୂର୍ତ୍ତ ଗୁଡ଼ିକର ଆନନ୍ଦ ନିଅନ୍ତୁ, ଯେଉଁଠି ଆପଣ ଦୁହେଁ ପରସ୍ପରର ଚିନ୍ତାଧାରା ଓ ଆଇଡ଼ିଆକୁ ବୁଝିପାରିବେ ଏବଂ ସେୟାର କରିପାରିବେ। ଆପଣଙ୍କର ସୃଜନଶୀଳତା ଏବଂ ମାନସିକ ପ୍ରେରଣା ପରସ୍ପରକୁ ଆକର୍ଷିତ କରିବ। ଯଦି ଆପଣ ଅବିବାହିତ ବା ସିଙ୍ଗିଲ୍ ଅଛନ୍ତି, ତେବେ ଆଜି ଆପଣ କୌଣସି ଏଭଳି ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହେବାର ସମ୍ଭାବନା ରହିଛି, ଯାହାଙ୍କ ବ୍ୟକ୍ତିତ୍ୱ ଅଦ୍ଭୁତ ଏବଂ ଅସାଧାରଣ ହୋଇଥିବ। ଏଭଳି ନୂଆ ସମ୍ପର୍କ ଗଢ଼ିବା ପାଇଁ ଏହା ସଠିକ୍ ସମୟ ଏବଂ ଏହା ସମ୍ଭବ ଯେ ଆପଣଙ୍କର ଏହି ସାକ୍ଷାତ ଗୁଡ଼ିକ ବେଶ ଖାସ୍ ହେବ। ନିଜ ମନର ଭାବନାକୁ ପ୍ରକାଶ କରିବାକୁ ଆଦୌ ସଙ୍କୋଚ କରନ୍ତୁ ନାହିଁ, କାରଣ ଏହି ନୂଆ ସମ୍ପର୍କ ଆପଣଙ୍କ ଜୀବନରେ ଏକ ନୂଆ ଶକ୍ତି ଓ ଉତ୍ସାହ ଆଣିଦେଇପାରେ। ମନେ ରଖନ୍ତୁ, ପ୍ରେମରେ ଯୋଗାଯୋଗ ଏବଂ ବୁଝାମଣା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ନିଜର ବିଚାର ଏବଂ ଭାବନା ଗୁଡ଼ିକୁ ନିଜ ସାଥୀଙ୍କ ସହ ଖୋଲାଖୋଲି ଭାବରେ ସେୟାର କରନ୍ତୁ।